ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସରକାର ଜାରି କରିଛନ୍ତି କି କେତେ ଟଙ୍କାକୁ କେତେ ଲୋକଙ୍କୁ ମିଳିବ ଟଙ୍କା, ଇ ଶ୍ରମ କାର୍ଡ଼ ଟଙ୍କା ସରକାରଙ୍କ ତରଫରୁ ଫାଇନାଲି ଘୋଷଣା କରିଦିଆଯାଇଛି। ତା ସହିତ କେବେ ମିଳିବ ଏବଂ କେଉଁ ତାରିଖରେ ମିଳିବ, ତେବେ ଏହା କମ୍ପ୍ଲିଟ୍ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। କରୋନା ମହାମାରୀ କାରଣରୁ ହୋଇଥିବା ଆର୍ଥିକ କ୍ଷତିର ଭରଣ ପାଇଁ କେନ୍ଦ୍ର ସରକାର ପଛୁଆ ବର୍ଗକୁ ଆଖି ଆଗରେ ରଖି ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ଯେଉଁଥିରେ ସେମାନଙ୍କୁ ଲାଭ ମିଳିପାରିବ। ଏହି ଯୋଜନାମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ଼। ବର୍ତ୍ତମାନ ସମୟରେ ଅଧିକାଂଶ ଶ୍ରମିକ ଇ ଶ୍ରମ କାର୍ଡ଼ ତିଆରି କରିଛନ୍ତି। ଇ ଶ୍ରମ କାର୍ଡ଼ ସାହାଯ୍ୟରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରଙ୍କ କଲ୍ୟାଣକାରୀ କାର୍ଯ୍ୟ ଯୋଜନା ଲାଭ ମିଳିଥାଏ, ଯାହାକି ଶ୍ରମିକମାନେ ଇ ଶ୍ରମ କାର୍ଡ଼ ଦ୍ୱାରା ଆଗକୁ ଆର୍ଥିକ ସମସ୍ୟାରୁ ଦୃଢ଼ ରହିପାରିବେ। ଏହି କାର୍ଡ଼ର ଫାଇଦା ପାଠ ପଢ଼ିଥିବା ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକ ଏହାର ଫାଇଦା ଉଠାଇ ପାରିବେ। ଏହି ଇ ଶ୍ରମ କାର୍ଡ଼ର ଫାଇଦା ଉଠାଇବା ପାଇଁ ଆପଣଙ୍କର ବୟସ 16 ବର୍ଷରୁ ଅଧିକ ଏବଂ 59 ବୟସରୁ କମ୍ ହୋଇଥିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ଇ ଶ୍ରମ ପୋର୍ଟାଲରେ ଆପଣ ନିଜକୁ ପଞ୍ଜୀକରଣ କରିଛନ୍ତି ଏବଂ ଆପଣ ଜଣେ ଯଦି ଇ ଶ୍ରମ କାର୍ଡ଼ ହିତାଧିକାରୀ, ଏହି ଯୋଜନାର ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟରେ ମିଳିବ, ଯଦି ଆପଣଙ୍କ ପାଖରେ ଏହି ଇ ଶ୍ରମ କାର୍ଡ଼ଟି ରହିଛି। ତେବେ ଯୁବକମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କୁ ମଧ୍ୟ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ସରକାର ସହାୟତା ଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଇ ଶ୍ରମ କାର୍ଡ଼କୁ ନେଇ ଛୋଟିଆ ଇନଫର୍ମେସନ୍। ଆଉ ଆମମାନଙ୍କୁ ଆପଣ କମେଣ୍ଟରେ ଲେଖି ଜଣାନ୍ତୁ କି ଆପଣ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିଛନ୍ତି କି ନାହିଁ। ଯଦି ପଞ୍ଜୀକରଣ କରିଛନ୍ତି, ତେବେ ୟେସ୍ ଲେଖନ୍ତୁ। ଯଦି କରିନାହାନ୍ତି, ତେବେ ନୋ ଲେଖନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।